ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଚୀନ କରୁଛି ଆଉ ଏକ ଷଡ଼ଯନ୍ତ୍ର। ଭାରତୀୟ ସେନାକୁ ଉସ୍କାଇବାକୁ କରୁଛି ନୂଆ ଚାଲ। ସୀମାରେ ଗୀତ ବଜାଇ ଯବାନଙ୍କୁ ମାନସିକ ଚାପ ଦେଉଛି ଚୀନ। ବରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଲୁଟ୍ କରି ଆତଙ୍କ ସୃଷ୍ଟି କରିଥିବା ଏକ ଗ୍ୟାଙ୍ଗକୁ ପୋଲିସ ଧରିବାରେ ହୋଇଛି ସକ୍ଷମ। ଗ୍ୟାଙ୍ଗର 5 ଅଭିଯୁକ୍ତଙ୍କୁ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଗୋବିନ୍ଦପୁର ଗ୍ରାମରେ ବିବାହିତା ମହିଳାଙ୍କ ବିଷ ପିଇ ମୃତ୍ୟୁ ଅଭିଯୋଗ। 1.5 ବର୍ଷର ଶିଶୁ ଗୁରୁତର। ଗୁରୁତର ଶିଶୁ ରାଉରକେଲା ଆରଜିଏଚ୍ରେ ଭର୍ତ୍ତି। କରୋନାର ନୂଆ ଲକ୍ଷଣ, ଜ୍ୱର ନହେଲେ ବି ହୋଇପାରେ କରୋନା। ସାମାନ୍ୟ କାଶ, ପତଳା ଝାଡ଼ା ଓ ଧଇଁସଇଁ ହେଲେ ପରୀକ୍ଷା କରାଇ ନେବାକୁ ଡାକ୍ତର ଦେଲେ ପରାମର୍ଶ। ଏବଂ ଇତିହାସରେ ଦ୍ୱିତୀୟ ଘଟଣା, ଆଟଲାଣ୍ଟିକ୍ ମହାସାଗରରେ ଏକା ସାଙ୍ଗରେ ମାଡ଼ି ଆସୁଛି 5ଟି ସାମୁଦ୍ରିକ ଝଡ଼। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ। ଲଦାଖ ସୀମାରେ ଭାରତୀୟ ସେନାଠାରୁ ବାରମ୍ବାର ମାତ ଖାଇବା ପରେ ବି କିଛି ଶିଖୁନି ଚୀନ। ଏବେ ଭାରତୀୟ ସେନାକୁ ଉସ୍କାଇବାକୁ ନୂଆ ଚାଲ ଚଳାଇଛି ଚୀନ। ଲଦାଖର ଏଲ୍ଏସିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ଏହି ଅବସରରେ ପ୍ରତିଦିନ ଭାରତ ବିରୋଧରେ ନୂଆ ନୂଆ ଷଡ଼ଯନ୍ତ୍ର ରଚୁଛି ଚୀନ। ଭାରତୀୟ ସେନାରେ ଶିଖ ଯବାନ ନିୟୋଜିତ ଥିବା ଫିଙ୍ଗର 4 ଅଞ୍ଚଳରେ ମାଇକ୍ ଲଗାଇ ପଞ୍ଜାବୀ ଗୀତ ବଜାଉଛନ୍ତି ଚୀନ ସେନା। ଏଲ୍ଏସିର ଚୀନ ପାର୍ଶ୍ୱରେ ଥିବା ଅଂଶରେ ଏବେ ଏପରି କରୁଛନ୍ତି ଚୀନ ସେନା। କେବଳ ପଞ୍ଜାବୀ ଗୀତ ନୁହଁ, ହିନ୍ଦୀ ଓ ଅନ୍ୟ ଭାରତୀୟ ଭାଷାରେ ବି ଗୀତ ବଜାଉଛନ୍ତି ଚୀନ ସେନା। ଏହି ଅଞ୍ଚଳରେ ଭାରତୀୟ ସେନା 24 ଘଣ୍ଟିଆ କଡ଼ା ପହରା ମଧ୍ୟ ଦେଉଛନ୍ତି। ଚୀନ ପକ୍ଷରୁ ହେଉଥିବା ସବୁ ଯୋଜନାକୁ ପଣ୍ଡ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ଯବାନ। Bureau report, DTV Odia. Bargarh ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତ କିଛି ଦିନ ହେଲା ଚୋରି, ଲୁଟ୍ କରି ଆତଙ୍କ ସୃଷ୍ଟି କରିଥିବା ଏକ ଗ୍ୟାଙ୍ଗକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଗ୍ୟାଙ୍ଗର 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଚାରିଚକିଆ ଗାଡ଼ି, ଗୋଟିଏ ସୁନା ଚେନ୍, 18ଟି ମୋବାଇଲ, 2ଟି ବାଇକ୍, 2ଟି ଛୁରୀ, ନଗଦ 4800 ଟଙ୍କା ଆଦି ଜବତ କରାଯାଇଛି। ଗୁରୁବାର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଏସ୍ପି ପଦ୍ମିନୀ ସାହୁ ଏହି ସୂଚନା ଦେବା ସହିତ ଅଭିଯୁକ୍ତମାନେ ସହର ଉପକଣ୍ଠରେ ଯାଇଥିବା ଫୋର୍ ଲେନ୍ ଜାତୀୟ ରାଜପଥ ସମେତ ବିଭିନ୍ନ ସ୍ଥାନରେ ଲୁଟତରାଜ କରୁଥିଲେ ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ଏକ ଚ୍ୟାଲେଞ୍ଜ କରିଥିଲା। ବରଗଡ଼ ଟାଉନ ଥାନା ପୋଲିସର ଏହା ଏକ ବଡ଼ ସଫଳତା ବୋଲି କହିଥିଲେ। ଖବରଦାତା ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାରୀ, ସବ୍ ଇନ୍ସପେକ୍ଟର ସୌମ୍ୟକାନ୍ତ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଜଣେ ବିବାହିତା ମହିଳାଙ୍କ ମୃତ୍ୟୁ ହେବା ସହିତ ତାଙ୍କର 1.5 ବର୍ଷର ଶିଶୁପୁତ୍ର ଗୁରୁତର ହୋଇ ଏବେ ରାଉରକେଲା ଆରଜିଏଚ୍ରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଗୋବିନ୍ଦପୁର ଗ୍ରାମର ଡମ୍ବରୁ କିଷାନ ଏବଂ ପତ୍ନୀ ଅଷ୍ଟମୀଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିବା ବେଳେ ଅଷ୍ଟମୀଙ୍କ ମୃତଦେହ ଘରୁ ଉଦ୍ଧାର ହେବା ସହ ତାଙ୍କର 1.5 ବର୍ଷ ଶିଶୁ ଗୁରୁତର ଭାବେ ଆହତ ହୋଇଛି। ପରେ ଶିଶୁକୁ ରାଉରକେଲାକୁ ପଠାଇ ଦିଆଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ ଆଣିଥିବା ବେଳେ ମହିଳାଙ୍କର ବିଷ ପିଇ ମୃତ୍ୟୁ ଘଟିଛି କି ଆଉ କେଉଁ କାରଣରୁ ମୃତ୍ୟୁ ହୋଇଛି, ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଉଥିବା ବେଳେ ଶିଶୁପୁତ୍ର କିପରି ଭାବେ ଗୁରୁତର ହେଲା ତାହା ବି ତଦନ୍ତ କରାଯାଉଥିବା ପୋଲିସ ସୂଚନା ଦେଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜ୍ୱର ନଥିଲେ ବି ହୋଇପାରେ କରୋନା। ଆପଣଙ୍କୁ ଜ୍ୱର ନଥିବ, ତେବେ ବି ଆପଣଙ୍କଠାରେ କରୋନା ଭୂତାଣୁ ଥାଇପାରେ। ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ନୀରଜ ମିଶ୍ର କହିଛନ୍ତି, ଧଇଁସଇଁ ହେଲେ, ସାମାନ୍ୟ କାଶ ହେଲେ ଓ ପତଳା ଝାଡ଼ା ହେଲେ ପରୀକ୍ଷା କରାଇ ନେବା ଆବଶ୍ୟକ। ବର୍ତ୍ତମାନ ଲକ୍ଷଣରେ ଜ୍ୱର ଆସୁନାହିଁ, କିନ୍ତୁ ଏଭଳି ଲକ୍ଷଣ ଦେଖାଦେଉଛି। ତେଣୁ ଧଇଁସଇଁ ଲାଗିଲେ ଏବଂ ପତଳା ଝାଡ଼ା ହେଲେ ପରୀକ୍ଷା କରାଇ ନେବା ସହ ଆଇସୋଲେସନରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। Bureau report, DTV Odia. ଏକା ସାଙ୍ଗରେ ମାଡ଼ି ଆସୁଛି 5ଟି ସାମୁଦ୍ରିକ ଝଡ଼। କିନ୍ତୁ ଏହା ବଙ୍ଗୋପସାଗରରେ ନୁହେଁ, ଏହି ବାତ୍ୟାଗୁଡ଼ିକ ସୃଷ୍ଟି ହୋଇଛି ଆଟଲାଣ୍ଟିକ୍ ମହାସାଗରରେ। ଇତିହାସରେ ଏହା ଦ୍ୱିତୀୟ ଥର ପାଇଁ ଏମିତି ଗୋଟିଏ ମହାସାଗରରେ ଏକାଥରକେ 5ଟି ବାତ୍ୟା ସୃଷ୍ଟି ହୋଇଛି। ସାଟେଲାଇଟ୍ ଇମେଜରେ 5ଟି ବାତ୍ୟା ସ୍ପଷ୍ଟ ଦେଖାଯାଉଛି। ଏହି ବାତ୍ୟାଗୁଡ଼ିକୁ ନାମକରଣ ମଧ୍ୟ କରାଯାଇଛି। ସେଗୁଡ଼ିକ ହେଲା ପାଉଲେଟ୍, ରେନେ, ସାଲେ, ଟେଡି ଓ ଭିକି। ପାଉଲେଟ୍ ବରମୁଡା ଅତିକ୍ରମ କରି ଆମେରିକା ଆଡ଼େ ମୁହାଁଇଥିବା ବେଳେ ସାଲେ ମେକ୍ସିକୋ ଆଡ଼କୁ ମୁହାଁଇଛି। ଟେଡି ଓ ଭିକି ଏବେ ବି ମହାସାଗର ଭିତରେ ବଳ ଗୋଟାଉଛନ୍ତି।
ତେବେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହି ଦୁଇ ବାତ୍ୟାର ଗତି କୁଆଡ଼େ ରହିବ, ତାହା ସ୍ପଷ୍ଟ କରାଯିବ। ରାନେ ମହାସାଗର ମଧ୍ୟରେ ଦୁର୍ବଳ ହେଉଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି। ତେବେ ପୂର୍ବରୁ ସେହି ଆଟଲାଣ୍ଟିକ୍ ମହାସାଗରରେ 1971 ମସିହାରେ ଏଭଳି ପାଞ୍ଚଟି ବାତ୍ୟା ସୃଷ୍ଟି ହୋଇଥିଲା। Bureau report, DTV Odia. ହାତ ଗୋଡ଼ ବାନ୍ଧି ଅମାନୁଷିକ ଭାବେ ମାଡ଼ ମାରି ଜୀବନରୁ ମାରିଦେଲେ, ଆଉ ମୃତ୍ୟୁବରଣ କଲା ପରେ ମୃତଦେହକୁ ଆଣି ବିଲରେ ଫୋପାଡ଼ି ଦେଲେ। ଏପରି ନାରକୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ। ଆଜକୁ 10 ଦିନ ତଳେ ଜଣେ ଯୁବକଙ୍କୁ 4-5 ଜଣ ଯୁବକ ରାସ୍ତାରୁ ଉଠାଇ ନେଇ ଏକ ପରିତ୍ୟକ୍ତ କ୍ଲବ ଘରେ ରାତିରେ ନିର୍ଧୁମ ମାଡ଼ ମାରି ଜୀବନରୁ ମାରିଦେବା ଅଭିଯୋଗ ଭଦ୍ରେଶ୍ୱର ଫାଣ୍ଡିରେ ହୋଇଛି। ଗତ 7 ତାରିଖ ଦିନ ଭଦ୍ରେଶ୍ୱର ଫାଣ୍ଡି ହରଗୌରୀ ବଜାର ନିକଟରୁ ଏକ କ୍ଷତବିକ୍ଷତ ମୃତଦେହ ଭଦ୍ରେଶ୍ୱର ଫାଣ୍ଡି ପୋଲିସ ଉଦ୍ଧାର କରି କଟକକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ମୃତ ଯୁବକ ଜଣକ ହେଲେ ଡେରାବିଶ ଥାନା ଖମାର ବେଲରପା ଗାଁର ଶତ୍ରୁଘ୍ନ ମଲ୍ଲିକଙ୍କ ସାନ ପୁଅ ରଞ୍ଜନ ମଲ୍ଲିକ। ଆଉ ଆଜିକି 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଦୁଇ ଜଣଙ୍କୁ ଧରି ଜଣକୁ ଛାଡ଼ି ଅନ୍ଧାରରେ ବାଡ଼ି ବୁଲାଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ପତ୍ନୀ ଗୀତାଞ୍ଜଳି ଦୁଇ କୋମଳମତି ପିଲାଙ୍କୁ ଧରି ଦୁନିଆରେ ଏବେ ନିଃସହାୟ ହୋଇଯାଇଛନ୍ତି ଏବଂ କହିଛନ୍ତି, ତାଙ୍କ ସ୍ୱାମୀଙ୍କ କାହାରି ସହିତ କୌଣସି ଶତ୍ରୁତା ନଥାଇ ତାଙ୍କ ସ୍ୱାମୀକୁ ମାରିଦେଲେ। ଆଉ ପୋଲିସ ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ନ ଧରିବା ପଛରେ କ'ଣ କାରଣ, ତାହା ପୋଲିସକୁ ପଚାରିଲେ ପୋଲିସ ଚୁପ୍ ରହୁଛି ଆଉ କହୁଛି, ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯାହା କରିବା। ତୁରନ୍ତ ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏଥିରେ ହସ୍ତକ୍ଷେପ କରିବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ମୋର ଭାଇକି 10 ଦିନ ହେବ ଆଜକୁ ମର୍ଡ଼ର କରିସାରିଲେଣି। ଆଉ ଆମେ ଶୁଣିବାକୁ ପାଉଛୁ ଯେ ପୋଲିସ ଜଣକୁ ଧରିଛି, ଆଉ ତାଙ୍କୁ ପଚରା ଉଚରା କଲା ପରେ ସିଏ ବି କହୁଛି ମୋ ସହିତ 4-5 ଜଣ ଅଛନ୍ତି। ତାର ମୁଖ୍ୟ ଆସାମୀ ବି ଜଣେ ଅଛି, ତାକୁ ବି ଧରାଯାଇନି। 10 ଦିନ ହେଲା ପୋଲିସ ପ୍ରଶାସନ ଚୁପଚାପ ବସିଛି। ଆଜି ଯାକେ ବି କିଛି ତାର ଖୋଜ ଖବର ମିଳୁନି ଆମକୁ। ଆଉ ଆମେ ଆପଣଙ୍କୁ ଅନୁରୋଧ କରୁଛୁ କିମ୍ବା ପ୍ରଶାସନକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ହେଉଛି ମୁଖ୍ୟ ଆସାମୀକି ଧରାଯାଉ।
ଆମ ଭାଇ, ମୋ ବଡ଼ ସାନ ଭାଇକି 10 ଦିନ ହେଲା ମାରି ଦେଇଛନ୍ତି। ପୁଲିସ କିଛି ବୁଝୁନାହାନ୍ତି। ଆଉ ଆମେ ସେମିତି କାନ୍ଦି ରହୁଛୁ। ଆମର ଦରକାର ଯେଉଁମାନେ ମର୍ଡ଼ର କରିଛନ୍ତି ସେମାନଙ୍କୁ ଧରାଯାଉ, ଆଉ ଯିଏ ଫେରାର ଅଛନ୍ତି ମୁଖ୍ୟ ଆସାମୀ, ତାକୁ ଧରିକି ଦଣ୍ଡ ଦିଆଯାଉ। ମୋ ଭାଇକି, ମୋ ପିଲାମାନଙ୍କୁ ନ୍ୟାୟ ମିଳୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ବର୍ଷ ବରୀରେ ବନ୍ୟାରେ ବରୀ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ଲୋକଙ୍କ ଯିବା ଆସିବା ପାଇଁ ନିତିଦିନିଆ ରାସ୍ତା ବି ବାଦ୍ ପଡ଼ିନାହିଁ। ବାଲିଆପାଳ ପଥର ପୋଲଠାରୁ ଏରେଡ଼ା ଯାଉଥିବା ମୁଖ୍ୟ ରାସ୍ତାରେ ବନ୍ୟା ପାଣିର ସୁଅ ପ୍ରଖର ହେବା ଦ୍ୱାରା ରାସ୍ତା ପାର୍ଶ୍ୱଗୁଡ଼ିକ ଖୋଳି ହୋଇଯାଇଛି। ସେହିପରି ଭଅଁରା ପଞ୍ଚାୟତରୁ ଭୁରୁଙ୍ଗାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବସ୍ଥା ନ କହିବା ଭଲ। ଏପରିକି ରାସ୍ତାରେ ସାଇକେଲଟେ ଧରି ବି ଯିବା ପାଇଁ କଷ୍ଟ ହୋଇପଡ଼ୁଛି। ବିଶେଷ କରି ରାସ୍ତାର ଉଭୟ ପାର୍ଶ୍ୱରେ ଘର କରି ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରୀର ବିଭିନ୍ନ ସ୍ଥାନରେ ବନ୍ୟାଜଳ ପ୍ରବେଶ ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେଣୁ ରାସ୍ତାକୁ ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ଯାଜପୁର ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କୁ ଜାତୀୟ କଂଗ୍ରେସର ଅଖିଳ ଭାରତୀୟ କଂଗ୍ରେସ କମିଟିର ସ୍ଥାୟୀ କମିଟି ଆମନ୍ତ୍ରିତ ସଦସ୍ୟ ଓ ମଣିପୁର ମିଜୋରାମର ନୂତନ ପ୍ରଭାରୀ ନିଯୁକ୍ତି ପରେ କଳାହାଣ୍ଡିରେ ପହଞ୍ଚିବା ପରେ ଭବାନୀପାଟଣାରେ ବିପୁଳ ସମ୍ବର୍ଦ୍ଧନା। ବାଇକ୍ ରାଲି ସହ ସହର ପରିକ୍ରମା କରିଛନ୍ତି କଂଗ୍ରେସ କର୍ମୀ ଓ ଶୁଭେଚ୍ଛୁ। ବିଭିନ୍ନ ଛକରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଭବାନୀପାଟଣାରେ ସ୍ୱାଗତ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା କଂଗ୍ରେସର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ସକାଳେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଚୋରି ହୋଇଥିବା ବେଳେ ଜଣେ ଯୁବକଙ୍କ ଦ୍ୱାରା ଧରାପଡ଼ିଛି ଲୁଟେରା। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ନିମାପଡ଼ା ଏନ୍ଏସି ଅନ୍ତର୍ଗତ ଗୌତମ ନଗରର ଅନୁପ ବରାଳ ଓ ତାଙ୍କ ପତ୍ନୀ ଶ୍ରୀମତୀ ମମତା ବରାଳ ନିମାପଡ଼ା ସ୍ଥିତ ପୂର୍ଣ୍ଣେଶ୍ୱରୀ ମନ୍ଦିରକୁ ପୂଜା ସାରି ଘରକୁ ଫେରୁଥିବା ବେଳେ କଲେଜ ରୋଡରେ ଥିବା ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ଦୁଇ ଜଣ ଲୁଟେରା ପଛପଟୁ ଆସି ମହିଳାଙ୍କ ବେକରୁ 20 ଗ୍ରାମର ଏକ ସୁନା ଚେନ୍ ଝାମ୍ପି ନେଇଥିଲେ। ଏହାସହ ଲୁଟେରା ସେଠାରେ ଗାଡ଼ିରୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ଲୁଟେରାକୁ କାବୁ କରିବା ସହିତ ପୋଲିସ ଜିମା ଦେଇଥିଲେ। ଅନ୍ୟ ଜଣେ ଲୁଟେରା ସେଠାରୁ ଖସି ପଳାଇଥିଲେ। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗତ ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ତିନୋଟି ନଦୀ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା ଆଦି ନଦୀଗୁଡ଼ିକରେ ବନ୍ୟା ଆସି ତଳି ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ବହୁ ଧନଜୀବନ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲାର 12ଟି ବ୍ଲକ ମଧ୍ୟରୁ ବାଲେଶ୍ୱର ସଦର ବ୍ଲକର ଛାନୁଆ, ଗୋପୀନାଥପୁର, ପରଖି, ଓଲନ୍ଦାସାରଗା, ସିନ୍ଧିଆ, ବୁଆଳ, ହଳଦୀପଦା ଆଦି ପଞ୍ଚାୟତଗୁଡ଼ିକରେ ବସବାସ କରୁଥିବା ଲୋକେ ଚଳିତ ବର୍ଷ ବନ୍ୟାରେ ବହୁ ଘରଦ୍ୱାର ଭାଙ୍ଗିଯିବା ସହ ବାସହରା ହୋଇପଡ଼ିଥିଲେ। ଏପରି ସ୍ଥିତିରେ ଆଜି ବି ବହୁ ଗାଁରେ ଲୋକେ ଖରା ବର୍ଷାରେ ଖୋଲା ଆକାଶ ତଳେ କାଳାତିପାତ କରୁଥିବା ଦେଖିବାକୁ ମିଳିଛି। ଏପରି ଦୁଃଖ ସମୟରେ ନ୍ୟୁ ଦିଲ୍ଲୀର ହ୍ୱାଇଟ୍ ଗ୍ରୁପର ଅଧ୍ୟକ୍ଷା ତଥା ସମାଜସେବୀ ବାଲେଶ୍ୱର ମାଟିର ଝିଅ ମମତା କୁଣ୍ଡୁ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବା ସହ ଲୋକମାନଙ୍କର ଆବଶ୍ୟକତା ଅନୁଯାୟୀ ଚୁଡ଼ା, ଗୁଡ଼, ଚାଉଳ, polythene, candle, mask, sanitizer, bleaching powder ଆଦି ଯୋଗାଇ ଦେବା ସହ ସେମାନଙ୍କର ସୁବିଧା ଅସୁବିଧା ବୁଝୁଥିବା ଦେଖିବାକୁ ମିଳିଛି। ତେବେ ରାଜନୀତିର ଉର୍ଦ୍ଧ୍ୱରେ ରହି ହ୍ୱାଇଟ୍ ଗ୍ରୁପର ଅଧ୍ୟକ୍ଷା ମମତା କୁଣ୍ଡୁ ଲୋକମାନଙ୍କର ପ୍ରକୃତ ସମସ୍ୟା ଉପରେ ଗୁରୁତ୍ୱ ଦେବା ସହ ଶୀତ କାକରରୁ ଲୋକଙ୍କୁ ରକ୍ଷା କରିବା ପାଇଁ ପଲିଥିନ୍ ସାଙ୍ଗକୁ ନିଜର ସକ୍ଷମ ଅନୁସାରେ ଲୋକଙ୍କୁ 2 ମାସ ଧରି ସାହାଯ୍ୟ କରିଥିବାରୁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ଏଇ ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷାଟେ ହେଉଛି, ଆଉ ଏଇଟା ଗୋଟେ ଲଗାତାର ବର୍ଷା ହେଉଛି, ଆଉ ଏଇ ବର୍ଷାରେ ବିଭିନ୍ନ ଅଞ୍ଚଳ ବାଲେଶ୍ୱର ସଦରର ପ୍ରଭାବିତ ହେଇଛନ୍ତି। ବଇଁଚା କୁହନ୍ତୁ, ତଳ ବଇଁଚା କୁହନ୍ତୁ, ଯେତେ ତଳ ସାହି ଅଛି, ଇଭିନ୍ ମ୍ୟୁନିସିପାଲିଟି ଏରିଆରେ ଯେଉଁଟା ଚୁନଭାଟି ଏରିଆ, ସେଇ ଏରିଆ ମଧ୍ୟ ବହୁତ ମାନେ ଶୋଚନୀୟ ଅବସ୍ଥାରେ ସେମାନେ ପ୍ରଭାବିତ ହୋଇଛନ୍ତି। ତ ମୁଁ ଯେତେବେଳେ ମୋର ଏନଜିଓ ଯେତେବେଳେ ସେଇ ଅଞ୍ଚଳ ଗୁଡ଼ିକ ବୁଲିଲେ, ଦେଖିଲେ, ଦେଖିଲା ପରେ ଆମେ ଦେଖିଲୁ କି ବନ୍ୟାରେ ବେକ ପର୍ଯ୍ୟନ୍ତ ପାଣି ହେଇଯାଇଛି। ତ ମୋ ଏନଜିଓ ତରଫରୁ ସେତେବେଳେ ଆମେ ଚୁଡ଼ା, ଚିନି, ଗୁଡ଼, ମହମବତୀ, ବିସ୍କୁଟ ଏଗୁଡ଼ାକ ଖାଇବା ପାଇଁ ଦିଆହେଲା, ଚାଉଳ ଏଗୁଡ଼ା ଖାଇବା ପାଇଁ ଦିଆହେଲା। ତା ଛଡ଼ା ଗୋଟେ ସୁସ୍ଥ ରହିବା ପାଇଁ ଯେଉଁଟା ମାନେ, ଆଉ ଏବେ ତ କରୋନାର ଭୟାବହ ଏତେ ମାତ୍ରାରେ ବଢ଼ିଛି କି ଆମକୁ ସେମାନଙ୍କର ସୁସ୍ଥ ରହିବା ପାଇଁ ଆମେ ସାନିଟାଇଜର, ମାସ୍କ ବିତରଣ କରିଛୁ। ତାପରେ ପୁଣି ଯେତେବେଳେ ଟିକେ ଶୁଖିଲା, ଯେତେବେଳେ ସେ ତା ନିଜ ଘରକୁ ଫେରିଲେ, ତାଙ୍କର ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପଲିଥିନ୍ ଦେଲି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବନ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପରିଦର୍ଶନ କରିଥିଲେ ଦୁଇଜଣିଆ କେନ୍ଦ୍ରୀୟ ଟିମ୍। ପାଟନା କୃଷି ବିଭାଗ ନିର୍ଦ୍ଦେଶକ ଡକ୍ଟର ବୀରେନ୍ଦ୍ର ସିଂ ଓ ରାଜପଥ ସଡ଼କ ପରିବହନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶାଶ୍ୱତ ମହାପାତ୍ର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ତେବେ ବନ୍ୟା ପ୍ରଭାବିତ ଡେରାବିଶ ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକ, ଆଳି ଓ ରାଜକନିକା ବ୍ଲକ ବୁଲି ଦେଖିଥିଲେ। ପ୍ରଥମେ ଡେରାବିଶ ବ୍ଲକ ବେଣୀପୁରଠାରେ ବିରୂପା ନଦୀରେ ହୋଇଥିବା ଘାଇ ଓ ବନ୍ୟା ବିପନ୍ନଙ୍କୁ ଭେଟିଥିଲେ। ରାଜ୍ୟ ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ରୋହିତ କୁମାର ଲେଙ୍କା ଓ ନଦୀବନ୍ଧ ବନ୍ୟା ନିୟନ୍ତ୍ରଣ ମୁଖ୍ୟ ଯନ୍ତ୍ରୀ ସୁଶାନ୍ତ କୁମାର ରଥ କେନ୍ଦ୍ରୀୟ ଟିମ୍ ସହ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। କେନ୍ଦ୍ରୀୟ ଟିମ୍ ସହିତ ସ୍ଥାନୀୟ ବିଡିଓ, ତହସିଲଦାର, ଜଳସମ୍ପଦ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ସ୍ଥାନୀୟ ଲୋକପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ऐसा है, इस तरह की बाढ़ आती है, जिस बार जो उड़ीसा में बाढ़ आई है, इसमें जो नुकसान होता है वो उसको देखने के लिए केंद्र सरकार के गृह मंत्रालय द्वारा एक टीम गठित की गई है, जिसके टीम लीडर हैं प्रवीण कुमार, प्रवीण वशिष्ठा जी। ये हम लोग भुवनेश्वर में, तो भुवनेश्वर से पहले ब्रीफ किया गया है टीम को, उसके बाद टीम दो ग्रुपों में बांटी गई है। एक ग्रुप टीम लीडर के साथ भद्रक और जाजपुर गया है, दूसरा ग्रुप जो है वो आपके केंद्रपाड़ा और पुरी देखेगा।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରପଞ୍ଚ ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ବେନିୟମ କାର୍ଯ୍ୟ ପାଇଁ ଭାଙ୍ଗିଲା ଘଟଗାଁ ପାନ୍ଥଶାଳା ପାଚେରୀ। ଘଟଗାଁ ମା ତାରିଣୀଙ୍କର ମନ୍ଦିର ନିକଟସ୍ଥ ପାନ୍ଥଶାଳା ପାଚେରୀକୁ ଲାଗି ପୂର୍ତ୍ତ ବିଭାଗର ରାସ୍ତାକଡ଼ ଜାଗାରେ ମୁକୁନ୍ଦପୁର ପାଟଣା ପଞ୍ଚାୟତ ସରକାରୀ ଅର୍ଥରେ ମାଟି ପକାଇ ଗାଡ଼ି ପାର୍କିଂ କରିବା ଓ ଏଥିଯୋଗୁଁ ପାନ୍ଥ ନିବାସର ପାଚେରୀ ଭାଙ୍ଗିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କିଛି ମାସ ପୂର୍ବରୁ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଏପରି କିଛି କାମ କରିବା ସହ ଉକ୍ତ ସ୍ଥାନକୁ ନିଲାମ ଡାକିଥିଲା। ମାଟି ପଡ଼ିବା ଫଳରେ ପାଚେରୀ ଉପରେ ଚାପ ପଡ଼ି ପାଚେରୀଟି ଭାଙ୍ଗି ଯାଇଛି। ତେବେ କନିଷ୍ଠ ଯନ୍ତ୍ରୀ କାହିଁକି ଓ କାହା ଚାପରେ ଏଭଳି ବେଆଇନ କାର୍ଯ୍ୟ କଲେ, ତାହା ଆମ ଅନୁସନ୍ଧାନରୁ ଜଣାପଡ଼ିଛି। ତଥ୍ୟ ଅନୁସାରେ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ଙ୍କ ସ୍ୱାମୀ ହେଉଛନ୍ତି ଲଗାତାର ତିନିଥର କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ନିର୍ବାଚନ ଅଧିକାରୀ ଓ ସେ ପଞ୍ଚାୟତର ହର୍ତ୍ତାକର୍ତ୍ତା, ଭାଗ୍ୟ ବିଧାତା। ତାଙ୍କରି ଚାପ ଓ ଦୁର୍ନୀତିଖୋର ମନୋବୃତ୍ତି ପାଇଁ କନିଷ୍ଠ ଯନ୍ତ୍ରୀ ସେହି ଜାଗାରେ କିଛି ନ ବୁଝି ମାଟି ପକାଇଥିଲେ ବୋଲି ଅଭିଯୋଗ ହୋଇଛି। ପୁଣି ଓଟିଡିସି 2 ବର୍ଷ ତଳେ ପାଖାପାଖି 1 କୋଟି ଟଙ୍କା ବ୍ୟୟରେ ପାନ୍ଥଶାଳାଟିର ଆଧୁନିକୀକରଣ କରିଥିଲା ଓ ତାପରେ ପାନ୍ଥଶାଳାଟିକୁ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରିଥିଲା। ପାନ୍ଥଶାଳାଟିକୁ କେବଳ ପରିଚାଳନା କରିବା ପାଇଁ ପଞ୍ଚାୟତକୁ ହସ୍ତାନ୍ତର ହୋଇଥିବା ବେଳେ ବିନା ଅନୁମତିରେ ପାନ୍ଥଶାଳାଟିର ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ 12,50,000 ଟଙ୍କା ଖର୍ଚ୍ଚ କରିଛି ପଞ୍ଚାୟତ। ସରକାରୀ ଦଳର ନେତା ତଥା ଜିଆର୍ଏସ୍ଙ୍କ ସ୍ୱାମୀଙ୍କ ଭୟରେ ଏପରି ବେଆଇନ କାର୍ଯ୍ୟକୁ ବନ୍ଦ କରିବାକୁ ସାହସ ଜୁଟାଇ ପାରୁନି ପୂର୍ତ୍ତ ବିଭାଗ ଓ ବ୍ଲକ ପ୍ରଶାସନ। ସବୁଠାରୁ ଦୁଃଖର କଥା, ଏମିତି ଘଟଣା ଘଟିବାର ମାସାଧିକ ସମୟ ବିତିଯାଇଥିଲେ ମଧ୍ୟ 5T ଓ ମୋ ସରକାର ଏଠି କେବଳ ନୀରବଦ୍ରଷ୍ଟା ବୋଲି ଚର୍ଚ୍ଚା ହେଉଛି। ଘଟଗାଁରୁ ରାଜେଶ କୁମାର ପୃଷ୍ଟିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଣେ ପିଓ ଅଧିକାରୀଙ୍କ କର୍ତ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କରୋନା କଟକଣା ଯୋଗୁଁ ସାମାଜିକ ଦୂରତା ଓ ମାସ୍କ ପରିଧାନ ପାଇଁ ସରକାରୀ ସ୍ତରରେ ବାଧ୍ୟତାମୂଳକ ରହିଛି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ଟଙ୍କା ବଣ୍ଟନ ନକରି ବିଭାଗୀୟ ଅଧିକାରୀଙ୍କୁ ବୁଲି ବୁଲି ହିତାଧିକାରୀଙ୍କୁ ଭତ୍ତା ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥିତିରେ ରାୟଗଡ଼ା ସଦର ବ୍ଲକ ଅଧୀନ ବୈରାଗୀ ହାଲୁଆ ଗ୍ରାମ ପଞ୍ଚାୟତ ଅଧିକାରୀ ଏସ୍ ନୀଳମାଧବ ପାତ୍ରଙ୍କ ସେବା ମନୋଭାବ ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ବୈରାଗୀ ହାଲୁଆ ଗ୍ରାମ ପଞ୍ଚାୟତ ଅଧୀନ ବାଣପୁର, ପ୍ରେମାନଗର ଓ ଅନ୍ୟାନ୍ୟ ଗ୍ରାମରେ ପହଞ୍ଚି ହିତାଧିକାରୀଙ୍କ ଘରକୁ ଘର ଯାଇ ଶ୍ରୀ ପାତ୍ର ଟଙ୍କା ବଣ୍ଟନ କରୁଛନ୍ତି। ସମ୍ପ୍ରତି ଏଭଳି ଏକ କର୍ତ୍ତବ୍ୟନିଷ୍ଠ ଅଧିକାରୀଙ୍କୁ ପଞ୍ଚାୟତବାସୀ ପାଇ ବେଶ୍ ଆନନ୍ଦିତ ହୋଇଛନ୍ତି।
ସାର୍, ଆମକୁ ବୈରାଗୀ ହଲୁଆରେ ପଞ୍ଚାୟତରେ ପଇସା ମିଳୁଥିଲା। କରୋନା ଲାଗି ବୋଲି ଗାଁ ଗାଁ ବୁଲି ସାର୍ ଆମକୁ ଦେଉଛନ୍ତି, ଆଉ ଲୋକ ପାଖାପାଖି ରହିବା ପାଇଁ ମନା କରୁଛନ୍ତି। ସେଥିପାଇଁ ଆମକୁ ଗାଁରେ ଆସି ସାର୍ ଦେଉଛନ୍ତି ଘର ଘର ବୁଲିକରି।
ପ୍ରତ୍ୟେକ ମାସରେ 15 ତାରିଖ ଦିନ ଆମର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପେନ୍ସନ୍ ବଣ୍ଟନ କରାଯାଉଥିଲା, ବାର୍ଦ୍ଧକ୍ୟ ବିଧବା ବଣ୍ଟନ କରାଯାଉଥିଲା। ବର୍ତ୍ତମାନ ଯେଉଁ କୋଭିଡ଼ ନିୟମ ପ୍ରକାରେ ଲୋକ ଗୋଟେ ଜାଗାରେ ଲୋକମାନଙ୍କ ଏକତ୍ରିତ ନ କରିବା ପାଇଁ ଆମେ ପ୍ରତ୍ୟେକ ଗ୍ରାମରେ ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ ବର୍ତ୍ତମାନ ଗାଁ ଗାଁ ବୁଲି ବଣ୍ଟନ କରୁଛୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଣାର୍କ ଥାନା ଅନ୍ତର୍ଗତ ତଥା ଅସ୍ତରଙ୍ଗ ବ୍ଲକ ଅଧୀନ ତଣ୍ଡାଘର କେଲୁଣି ମୁହାଣରେ ଗତ ମଙ୍ଗଳବାର ପୂର୍ବାହ୍ନରେ 5000 ତାଳମଞ୍ଜି ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୈବ ବିବିଧତା ଓ ଜୀବନ ଜୀବିକା ସୁରକ୍ଷା ପାଇଁ ନିଆରା ପ୍ରୟାସ କରିଛନ୍ତି କିଛି ସ୍ୱେଚ୍ଛାସେବୀ। ବିଶ୍ୱ ତାପମାନ କାରଣରୁ ସମୁଦ୍ର ଧୀରେ ଧୀରେ ମାଡ଼ି ଆସି ଜୀବନ ଜୀବିକା ନଷ୍ଟ କରୁଛି। ତା ସହ ବନ୍ୟା ଓ ବାତ୍ୟା ଦ୍ୱାରା ନଦୀ ଓ ସମୁଦ୍ର ବନ୍ଧ ଭାଙ୍ଗି ଜୀବନ ନେବା ସହ ଜୀବିକା ନଷ୍ଟ ହେଉଛି। ଏହାର ସୁରକ୍ଷା ଚିନ୍ତାରେ ସାମାଜିକ କର୍ମୀ ତଥା ପରିବେଶ ପ୍ରେମୀ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ସମୁଦ୍ର ଉପକୂଳ ଓ ନଦୀ ପଠାରେ 5000 ତାଳମଞ୍ଜି ରୋପଣ କରାଯାଇଛି। ଅତିଥି ଭାବେ ଅସ୍ତରଙ୍ଗ ବ୍ଲକ ବିଡିଓ ବବିତା ମଞ୍ଜରୀ ନାୟକ ଯୋଗଦେଇ ମଞ୍ଜି ରୋପଣ କରିବା ସହ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ବିବୁନା କାଣ୍ଡି, ବିଦ୍ୟାଧର ବେହେରା, ଧନେଶ୍ୱର ମଲ୍ଲିକ ଓ ଅଲେଖ ରାଉତ ପ୍ରମୁଖ ପରିଚାଳନା କରିଥିବା ବେଳେ ତଣ୍ଡାଘର ଗ୍ରାମର ଯୁବକମାନେ ସହଯୋଗ କରିଥିଲେ।
ଆମେ କିଛି ସ୍ୱେଚ୍ଛାସେବୀମାନେ ମିଶିକି 5000 ତାଳ ମଞ୍ଜି ସଂଗ୍ରହ କରି କେଳୁଣି ମୁହାଣ, ତଣ୍ଡାହାର ମୁହାଣରେ ଆମେ ସବୁ ସମୁଦ୍ର କୂଳରେ ଯେଉଁ ପ୍ରକାର ଭାବରେ ଖାଇଯାଉଛି ସମୁଦ୍ର ନଈ, ତା'ର ସୁରକ୍ଷା ପାଇଁ ଆମେ 5000 ତାଳ ମଞ୍ଜି ଆଜି ରୋପଣ କରିଛୁ। ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେବି, ଆମ ସହ ସହଯୋଗ କରିଥିଲେ ତଣ୍ଡାହାରର ଯୁବକମାନେ ଏବଂ ମୋ ସାଙ୍ଗସାଥିମାନେ। ଏଭଳି ଜୈବ ବିବିଧତା ଏବଂ ଜୀବନ ଜୀବିକାର ସୁରକ୍ଷା ପାଇଁ ଆମେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖିବୁ। ପ୍ରତିବର୍ଷ ଏହି ତାଳମଞ୍ଜି ସଂଗ୍ରହ କରି ରୋପଣ କରିବାର ଯୋଜନା ରଖିଛୁ।
ପୁରୀ ଜିଲ୍ଲା ଡିସି ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲା ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସ ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଦୁର୍ନୀତିର ଗନ୍ତାଘର ସାଜିଥିବା ବେଳେ ଜିଲ୍ଲାବାସୀ ଶୋଷଣର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଯଦି ଏହାର ଉଚ୍ଚସ୍ତରୀୟ ତଦନ୍ତ ଓ ଦୁର୍ନୀତିରେ ଲିପ୍ତ ଥିବା ନିର୍ବାଚିତ ପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ଓ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବାକୁ ବାଧ୍ୟ ହେବୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମାଝୀ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ PCC member Biranchi Bag, AICW president Kailash Bag, PCC member Hala Singh, Ankit Singhai, Usha Chandrakar ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମୁଇଁ କହିବାକୁ ଚାହୁଁଛି, ନୂଆପଡ଼ା ଜିଲ୍ଲା ଏକ ଦୁର୍ନୀତିର ଗନ୍ତାଘର ସାଜିଛି। ଏଇଠିକାର ଆପଣଙ୍କର ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ରିଟାୟାର ହୁଅନ୍ତୁ କି ଆପଣଙ୍କର MLA, MP ହୁଅନ୍ତୁ, ସେମାନେ ମଧ୍ୟ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛି। ସେମାନଙ୍କର ଅନହୋଲି ନେକ୍ସସ୍ ରହିଛି। ଆଜି 74 ବର୍ଷ ହେଇଗଲା ଭାରତ ସ୍ୱାଧୀନ ହେଲା, କିନ୍ତୁ ଲୋକମାନଙ୍କର ଏଇ ଆଦିବାସୀ, ହରିଜନ, OBC, ଖଟିଖିଆ, ମଜଦୁର, ତାଙ୍କର କୌଣସି ଜୀବନଶୈଳୀରେ ପରିବର୍ତ୍ତନ ଆସିନାହିଁ।
ନୂଆପଡ଼ାରୁ ନଟାଟବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସତ କହୁଛି କିଏ, ସୂଚନା ଅଧିକାର ତଥ୍ୟ ନା ଗୋବର୍ଦ୍ଧନପୁର ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା? ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ ଅନୁସାରେ ପ୍ରୀତମ ଫ୍ୟାସନ ବଜାରରୁ କିଣାଯାଇଥିବା ଲୁଗାର ବିଲ୍ରେ କୌଣସି ନାମ କିମ୍ବା ଠିକଣା ନ ରହି କିପରି କିଣାଗଲା? ଅନ୍ୟପଟେ ଗ୍ରୋସରୀ ଦୋକାନ ନାମରେ ଦିଆଯାଇଥିବା ବିଲ୍ରେ ସତ୍ୟତା ନଥିବା ଗ୍ରାମବାସୀ ଓପଦା ସିଡିପିଓଙ୍କ ପାଖରେ ଅଭିଯୋଗ କରିଥିଲେ। ଏହି ଆଧାରରେ ଓପଦା ସିଡିପିଓ ଗୋବର୍ଦ୍ଧନପୁର ଅଙ୍ଗନବାଡ଼ି କେନ୍ଦ୍ରକୁ ତଦନ୍ତ କରିବାକୁ ଯାଇଥିବା ଜଣାପଡ଼ିଛି। ତେବେ ତଦନ୍ତର ଠିକ୍ ଦିନକ ପରେ ଅଙ୍ଗନବାଡ଼ି ସହାୟିକାଙ୍କ ସହ କିଛି ସମର୍ଥକ ମହିଳା ନୀଳଗିରି ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଥିଲେ। ଗ୍ରାମବାସୀ ଆଣିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିବା ସହ ଗ୍ରାମର ଜଣେ ଶିକ୍ଷକଙ୍କ ନାମରେ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ ଅଙ୍ଗନବାଡ଼ି ସହାୟିକା। ତେବେ ଏଠି ପ୍ରଶ୍ନ ଉଠୁଛି, ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ କ'ଣ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଜାଣତରେ ଦେଇନାହାନ୍ତି କି? ଯଦି ତଥ୍ୟ ଭିତ୍ତିହୀନ, ତେବେ ଓପଦା ସିଡିପିଓ ତଥ୍ୟ ଦେଲେ କିପରି? ଏହା ମଧ୍ୟ ତଦନ୍ତ ସାପେକ୍ଷ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଗ୍ରାମ ଶିକ୍ଷକଙ୍କ ନାମରେ ଅଙ୍ଗନବାଡ଼ି ସହାୟିକା ଥାନାରେ ଦେଇଥିବା ଅଭିଯୋଗକୁ ଶିକ୍ଷକ ଭିତ୍ତିହୀନ ବୋଲି ପ୍ରକାଶ କରିଛନ୍ତି। ଏହାକୁ ନେଇ ଓପଦା ସିଡିପିଓଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସିଡିପିଓ ଅସୁସ୍ଥତା କାରଣରୁ ଯୋଗାଯୋଗ ହୋଇପାରିନାହିଁ। ପ୍ରଶ୍ନ ଉଠେ, ସତ କହିଲେ ଅଙ୍ଗନବାଡ଼ି ସହାୟିକା କେସ୍ର ଜୁଲମ ଦେଖାଇ ସତ ଚାପିଦେବା ପାଇଁ ଚାହୁଁଛନ୍ତି କି? ତୁରନ୍ତ ଉପଜିଲ୍ଲାପାଳ ହସ୍ତକ୍ଷେପ କରି ସମାଧାନ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି।
ଆଜ୍ଞା ଶୁଣନ୍ତୁ, ମୋର ବଡ଼ ଝିଅ ହେଉଛି 10 ବର୍ଷର ହେଲାଣି, ଆଉ ସିଏ ବିକଳାଙ୍ଗ ଛୁଆଟେ, ଆଉ ସେ କିଛି ପାଇନାହିଁ। ଯାହା ତାର ଗୁଣ୍ଡ ଖାଦ୍ୟ ପାଇଛି, ଆଉ ଅଣ୍ଡା ଫଣ୍ଡା ଖାଦ୍ୟ ମୁଁ ତାକୁ ତ ନେଇପାରେନି, ସେ ଖାଇନାହିଁ। ତାପରେ ପଛରେ ସାନ ଝିଅଟେ 3 ବର୍ଷ ଯେବେ ପୁରୀ ହେଲା, ଗୁଣ୍ଡ ଫୁଣ୍ଡ ଖାଦ୍ୟ ପାଇଲା। ତାପରେ 3 ବର୍ଷ କତିରୁ ଗୋଟେ ବର୍ଷ ମୋ ଝିଅ ଖାଇନାହିଁ କି କିଛି ସେ ଦିଏନି। ଆଉ 2 ସେର ଜାଗା 2 କିଲୋ ଚାଉଳ ଜାଗାରେ ଦେବେ 1.5 କିଲୋ, ଯେଟା 100 ଗ୍ରାମ ସେଠି 50 ଗ୍ରାମ, ଏଇରକମ ସବୁ ଜିନିଷ ଆମେ ଓଜନ କଲାବେଳକୁ ଏଇରକମ ସବୁ ଖାଦ୍ୟ ଦେଇକି ଯାଉଛନ୍ତି। ସୁମିତ୍ରା ବେହେରା ପିଅନ ଅଛନ୍ତି।
କାହିଁ ସେଟା ଭୁଲ ତଥ୍ୟ ସାର୍। ଆମର ଗୋଟେ, ମୋର ତ ଗୋଟେ ନାତୁଣୀ, ଦୁଇଟା ଗୋଟେ ଆସିବ, ସେ ଗୋଟେ ନେଇଛନ୍ତି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଚୀନ କରୁଛି ଆଉ ଏକ ଷଡ଼ଯନ୍ତ୍ର, ଭାରତୀୟ ସେନାକୁ ଉସ୍କାଇବାକୁ କରୁଛି ନୂଆ ଚାଲ। ସୀମାରେ ଗୀତ ବଜାଇ ଯବାନଙ୍କୁ ମାନସିକ ଚାପ ଦେଉଛି ଚୀନ। ବରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଲୁଟ୍ କରି ଆତଙ୍କ ସୃଷ୍ଟି କରିଥିବା ଏକ ଗ୍ୟାଙ୍ଗକୁ ପୋଲିସ ଧରିବାରେ ହୋଇଛି ସକ୍ଷମ। ଗ୍ୟାଙ୍ଗର 5 ଅଭିଯୁକ୍ତଙ୍କୁ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଗୋବିନ୍ଦପୁର ଗ୍ରାମରେ ବିବାହିତା ମହିଳାଙ୍କ ବିଷ ପିଇ ମୃତ୍ୟୁ ଅଭିଯୋଗ। 1.5 ବର୍ଷର ଶିଶୁ ଗୁରୁତର। ଗୁରୁତର ଶିଶୁ ରାଉରକେଲା ଆରଜିଏଚ୍ରେ ଭର୍ତ୍ତି। କରୋନାର ନୂଆ ଲକ୍ଷଣ, ଜ୍ୱର ନହେଲେ ବି ହୋଇପାରେ କରୋନା। ସାମାନ୍ୟ କାଶ, ପତଳା ଝାଡ଼ା ଓ ଧଇଁସଇଁ ହେଲେ ପରୀକ୍ଷା କରାଇ ନେବାକୁ ଡାକ୍ତର ଦେଲେ ପରାମର୍ଶ। ଏବଂ ଇତିହାସରେ ଦ୍ୱିତୀୟ ଘଟଣା, ଆଟଲାଣ୍ଟିକ୍ ମହାସାଗରରେ ଏକା ସାଙ୍ଗରେ ମାଡ଼ି ଆସୁଛି 5ଟି ସାମୁଦ୍ରିକ ଝଡ଼। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।